କେରଳ ୱାୟନାଡ ଭୂସ୍ଖଳନରେ ଗୁରୁତର ଆହତ ହୋଇଥିବା ଡାକ୍ତର ସ୍ୱୀକୃତି ମହାପାତ୍ରଙ୍କୁ ଝାରସୁଗୁଡ଼ା ବେହେରାମାଲସ୍ଥିତ ତାଙ୍କ ଘରେ ସାକ୍ଷାତ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। କେରଳ ୱାୟନାଡରେ ହୋଇଥିବା ଭୟଙ୍କର ଭୂସ୍ଖଳନକୁ ଅଙ୍ଗେ ନିଭାଇଥିଲେ ସ୍ୱୀକୃତି। ମୃତ୍ୟୁକୁ ହରାଇ ସେ ପୁଣି ଫେରି ଆସିଛନ୍ତି ନିଜ ଘର ଝାରସୁଗୁଡ଼ାକୁ। ଭୁବନେଶ୍ୱରରୁ ଜୁଲାଇ 26 ତାରିଖରେ ଏକ କନଫରେନ୍ସ ପାଇଁ ବେଙ୍ଗାଲୁରୁ ଯାଇଥିଲେ ସ୍ୱୀକୃତି। ସେଠାରୁ ଜୁଲାଇ 29 ତାରିଖରେ ନିଜ 3 ଜଣ ବନ୍ଧୁଙ୍କ ସହ କେରଳ ୱାୟନାଡ ଯାଇଥିଲେ। ତେବେ ୱାୟନାଡରେ ଭୂସ୍ଖଳନ ହେବା ପରେ ସ୍ୱୀକୃତି ନିଖୋଜ ହୋଇଯାଇଥିଲେ। ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି ସ୍ୱୀକୃତି। ତେବେ ଆଜି ତାଙ୍କୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସାକ୍ଷାତ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଦେଖନ୍ତୁ, ଆମର ଝାରସୁଗୁଡ଼ାର ଝିଅ ଡକ୍ଟର ସ୍ୱୀକୃତି ମହାପାତ୍ର ଯେଉଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କେରଳର ୱାୟନାଡ଼ରେ ହେଇଥିଲା, ସେଥିର ସେ ଶିକାର ହେଇଥିଲେ ଏବଂ ସେ ଲଢ଼େଇ ଜିତିକି ଆସିଛନ୍ତି। ଇଏ ଯେଉଁ ହିସାବରେ ତାଙ୍କର ମାନସିକ ଶକ୍ତି ଏବଂ ମନୋବଳ ବଳରେ ଇଏ ଲଢ଼େଇ ସେ ଜିତିକି ଆସିଛନ୍ତି, ଏ ଲଢ଼େଇ କେବଳ ଝାରସୁଗୁଡ଼ା ପାଇଁ ନୁହେଁ, ସାରା ଓଡ଼ିଶାର ଝିଅମାନଙ୍କୁ ପ୍ରେରଣା ଯୋଗାଇବ ଏବଂ ଗୋଟେ ବଡ଼ ଦୁର୍ଘଟଣାରୁ ଲଢ଼େଇ ନିଜକୁ ବଞ୍ଚେଇବା ସଙ୍ଗେ ସଙ୍ଗେ ପ୍ରେରଣା ବନିକି ଆସିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ପ୍ରଭୁ ଝାଡ଼େଶ୍ୱରଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ଏବଂ ସମାଜକୁ ତାଙ୍କର ଯେଉଁ ସେବା ଦେବା କଥା ସେ ସେବା ଦିଅନ୍ତୁ ଏବଂ ତାଙ୍କର ଯେଉଁ ମନୋବଳ, ତାଙ୍କର ଯେଉଁ ମାନସିକ ବଳ ଭାବରେ ଲଢ଼େଇ ଜିତିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଅନେକ ଝିଅମାନଙ୍କୁ ପ୍ରେରଣା ଦେବ ଏବଂ ଆମେ ସମସ୍ତେ ଆଜି ଖୁସି, ଆମର ଝାରସୁଗୁଡ଼ାର ଝିଅ ସ୍ୱୀକୃତି, ଡକ୍ଟର ସ୍ୱୀକୃତି ମହାପାତ୍ର ଫେରି ଆସିଛନ୍ତି ୱାୟନାଡ଼ରୁ ଗୋଟେ ବଡ଼ ଦୁର୍ଘଟଣାରୁ।